ଚାଙ୍ଗୁ ବାଜାର ଶବ୍ଦ ଶୁଣିଲା କ୍ଷଣି ଠେଙ୍ଗା ଖଣ୍ଡିଏ ଧରି ଓହ୍ଲାଇ ପଡ଼ନ୍ତି ମଇଦାନକୁ ଗ୍ରାମର ଅନେକ ଲୋକ। କଳିଙ୍ଗ ବୀର ପାଇକ ପୁଅଙ୍କ ଏହି କଳାକୁ ଗ୍ରାମରେ ପ୍ରାୟ 200 ବର୍ଷ ଧରି ପିଢ଼ି ପରେ ପିଢ଼ି ଏହି ପାଇକ ଆଖଡ଼ା କଳାକୁ ବଞ୍ଚେଇ ଆସିଛନ୍ତି ଗ୍ରାମବାସୀ। ଏ ହେଉଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ଗ୍ରାମରେ ରହିଥିବା ମା ଶୀତଳା ଠାକୁରାଣୀ ପାଇକ କଳା ଅନୁଷ୍ଠାନ। ବହୁ ବର୍ଷ ପୂର୍ବରୁ ପ୍ରଥମେ ସ୍ୱାଗତ ଗୁରୁଦୁଃଖା ନାହକ ଏହି ଗ୍ରାମରେ ପାଇକ ଆଖଡ଼ା ଶିକ୍ଷା ଦେଇଥିଲେ। ପରେ ପିଢ଼ି ପରେ ପିଢ଼ି ଆଉ ବର୍ତ୍ତମାନ ଗୁରୁ ସମ୍ବାରିଆ ନାହକ ଏହି କଳାକୁ ବଜାୟ ରଖିବାରେ ପ୍ରୟାସ କରିଛନ୍ତି। ବର୍ତ୍ତମାନର ଆଧୁନିକ ଯୁଗରେ ଏହି କଳାକୁ ବଜାୟ ରଖିବା କଷ୍ଟସାଧ୍ୟ ହୋଇଥିବା ବେଳେ ଏହି ଗ୍ରାମରେ ଅନେକ ପାଇକ ଆଖଡ଼ା କଳା ଶିକ୍ଷା କରିବାକୁ ଆଗ୍ରହ ପ୍ରକାଶ କରୁଥିଲେ ମଧ୍ୟ ଏହି କଳା ଶିକ୍ଷା ପାଇଁ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ହେତୁ ଏହି କଳା ଭଲ ଭାବରେ ଶିଖିପାରୁନାହାନ୍ତି ଆଗ୍ରହୀ। ଏଣୁ ଏହି କଳାକୁ ରକ୍ଷା କରିବା ପାଇଁ ସରକାରୀ ସ୍ତରରେ କୌଣସି ସୁବିଧା ସୁଯୋଗ ଯୋଗାଇଥିଲେ ଏହି କଳା ବଞ୍ଚି ରୁହନ୍ତା ବୋଲି କହିଛନ୍ତି ଗ୍ରାମବାସୀ।
ମୁଁ ସମ୍ବାରିଆ ନାହକ, ବାପା ନାଁ ନିତ୍ୟାନନ୍ଦ ନାହକ, ମା ଶୀତଳା ଠାକୁରାଣୀ ବୀର ପାଇକ ଆଖଡ଼ା। ଏ ଗୋଷ୍ଠୀ ଆମର ଦୀର୍ଘ ଆଜିକି 14 ବର୍ଷ ହେଲା ସଂଗଠନ କରିଅଛୁ, ଯାହାକି ଆମ ବାପା, ଜେଜେବାପା ବା ପରମ୍ପରାରୁ ଯେଉଁ ବଞ୍ଚେଇ 150 ବର୍ଷ ପୂର୍ବରୁ ଚାଲିଥିଲା, ଆଜିକି ମଧ୍ୟ ଏ କଳାକୁ ଆମେ ବଞ୍ଚେଇକି ରଖିଛୁ। ଆଉ ଏ କଳା ସବୁଦିନ ପାଇଁ ଲାଗି ରହିବ ଆମେ ବି ଚାହୁଁଛୁ, ବା ଭାରତବର୍ଷ ହଉ କୁ ଆମେ ସୁରକ୍ଷା ବାକି ଏ ଦେଶକୁ ସୁରକ୍ଷା ପାଇଁ ବୋଲି ଆମେ ଚାହୁଁଛୁ, ବା ଆମ ପିଲାନ୍ତିକି ମଧ୍ୟ ଶିକ୍ଷାଦାନକୁ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଁ ମଧ୍ୟ ବହୁତ ପାର୍ଟି, 8 ପାର୍ଟି ଶିଖେଇଛି, ବା ଏ ପାର୍ଟିର ମୁଁ ନିର୍ଦ୍ଦେଶକ ବା ମାଷ୍ଟର ମୁଁ ଅଛି। ତେଣୁକରି ଏ କଳା ସବୁଦିନ ପରି ବଞ୍ଚି ରହୁ। ବନ୍ଦେ ଉତ୍କଳ ଜନନୀ।
ମୋ ନାଁ ଶ୍ରୀପତି ଖୁଣ୍ଟିଆ, ଗଙ୍ଗାପୁର, ମା ଶୀତଳ ଠାକୁରାଣୀ ବୀର ପାଇକ ଆଖଡ଼ା। ଏ ଆଖଡ଼ା ବହୁତ ଦିନ ତଳୁ ଆମେ ଶିଖି ଆସିଛୁ, ଆଉ ଏବର ପିଲାମାନଙ୍କୁ ମଧ୍ୟ ଆମେ ଆସ୍ତେ ଆସ୍ତେ ଶିକ୍ଷା ଦେଉଛୁ। ଆଉ ଏଥିରେ ଆମର ଉପକୃତ ହେଉଛି, ରକ୍ତ ସଞ୍ଚାଳିତ ହୋଇ ଆମକୁ ଟିକେ ଫୁର୍ତ୍ତି ମଧ୍ୟ ଲାଗୁଛି। ଆଉ ଗାଁ ଗାଁ ବୁଲି ମଧ୍ୟ ଆମେ ଏ କଳା ବିଖ୍ୟାତ କରୁଛୁ। ଏ କଳାର ମହାତ୍ମା ବହୁତ ଇଏ ଅଛି ବୋଲି ଆମେ ସମସ୍ତଙ୍କଠୁ ଶୁଣୁଛୁ, ସେଥିସକାଶରୁ ବଞ୍ଚିତ କରି ରଖିଛୁ।
ଛତ୍ରପୁରରୁ ଭଗବାନ ରାଉଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।